ସରେଣ୍ଡର କଲେ ସବୁ ବ୍ୟବସ୍ଥା ହେବ, ନଚେତ୍ ଫଳ ଭୋଗିବ। ମାଓବାଦୀଙ୍କୁ ପୁଣି ଥରେ ଏହା ଶୁଣାଇ ଦେଇଛନ୍ତି ଡିଜିପି ଅଭୟ। ମାଓ ଉପଦ୍ରୁତ ଅଞ୍ଚଳରେ ଦ୍ରୁତ ବିକାଶ ହେଉଛି। ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ସମସ୍ତ ଉଦ୍ୟମ କରାଯାଉଛି। କୋରାପୁଟ ଓ ମାଲକାନଗିରିରେ ମାଓ ରଣନୀତି ସମୀକ୍ଷା କରି ଫେରିବା ପରେ ଏହା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ।
ଧୀରେ ଧୀରେ ହେଉଛି ଘେରାବନ୍ଦୀ। ରାଜ୍ୟରେ ସଫା ହେବେ ମାଓବାଦୀ। ଲାଲଗଡ଼କୁ ଯାଉଛନ୍ତି ସୁରକ୍ଷା ଅଧିକାରୀ। ପ୍ରସ୍ତୁତ ହେଉଛି ମାଓ ବିରୋଧୀ ବ୍ଲୁ ପ୍ରିଣ୍ଟ। ଆକ୍ସନ ପ୍ଲାନ୍ ପାଇଁ ଦିଆଯାଉଛି ଟିପ୍ସ। ସରେଣ୍ଡର ପାଇଁ ଡିଜିପି ଅଭୟଙ୍କ ଅପିଲ। ମାଓବାଦୀଙ୍କୁ ପୋଲିସ ମହାନିର୍ଦ୍ଦେଶକଙ୍କ ଚେତାବନୀ, ଆତ୍ମସମର୍ପଣ କର, ଜୀବନ ବଞ୍ଚିଯିବ, ନଚେତ୍ ସବୁ ଯିବ। ରାଜ୍ୟରୁ ମାଓ ନିପାତ ପାଇଁ ହୋଇଛି ଯୋଜନା। ବିଶେଷ କରି ମାଓ ଉପଦ୍ରୁତ ଦକ୍ଷିଣ ଓ ପଶ୍ଚିମ ଜିଲ୍ଲା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ସେଥିପାଇଁ ଗ୍ରାଉଣ୍ଡରେ ଖୋଦ୍ ଡିଜିପି ଅଭୟ ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି ରଣନୀତି। କୋରାପୁଟ ସୁନାବେଡ଼ାରେ ମାଓ ଦମନ ଅଭିଯାନର ସମୀକ୍ଷା ସହ ନିଶା ଦ୍ରବ୍ୟ କାରବାର ରୋକିବା ପାଇଁ ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ। ଆଇଜି ଅପରେସନ୍ସ, ବିଏସ୍ଏଫ୍ ଆଇଜି ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଶୀତ ଦିନରେ ମାଓ ଗତିବିଧି ବଢ଼େ, ତେଣୁ ଏହାର ମୁକାବିଲା ପାଇଁ ଆଗୁଆ ସମର ସଜ୍ଜା ହେଉଥିବା ଜଣାପଡ଼ିଛି।
ମୁଁ ମାଓବାଦୀମାନଙ୍କୁ ବି ପୁଣି ଅପିଲ କରୁଛି, ସରେଣ୍ଡର କରିଦିଅନ୍ତୁ। ସରକାରର ଖୁବ୍ ଭଲ ସରେଣ୍ଡର ପଲିସି ଅଛି। ଆପଣଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର କରାଯିବ ଏବଂ ଆପଣଙ୍କ ରିହେବିଲିଟେସନ୍ ପାଇଁ ବି ସରକାର ବହୁତ ପ୍ରକାରର ବ୍ୟବସ୍ଥା ରଖିଛନ୍ତି। ସେ ଆପଣଙ୍କ ଟ୍ରେନିଂ ହେଉ, ସେ ଆପଣଙ୍କ ଫାଇନାନ୍ସିଆଲ ଆସିଷ୍ଟାନ୍ସ ହେଉ, ସବୁ ଦିଆଯିବ।
କୋରାପୁଟ ପରେ ମାଲକାନଗିରିରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଗୋରା ସେତୁଠାରେ ପହଞ୍ଚି ନୂତନ ବିଏସ୍ଏଫ୍ କ୍ୟାମ୍ପର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଥିଲେ ଅଭୟ। କ୍ୟାମ୍ପକୁ ବିରୋଧ କରୁଥିବା ଆଦିବାସୀଙ୍କ ସହ କଥା ହୋଇଥିଲେ ଡିଜିପି। କିଛି ସମୟ ଗ୍ରାମବାସୀଙ୍କ ସହ ସମୟ ବିତାଇବା ପରେ ପୋଷାକ ଓ ଖାଦ୍ୟ ବଣ୍ଟନ କରିଥିଲେ। ବିଏସ୍ଏଫ୍ ସେଠାରେ ପହଞ୍ଚିବା ପରେ ଉନ୍ନୟନ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅଭୟ। ଆଗାମୀ ଦିନରେ ନକ୍ସଲଙ୍କ କାର୍ଯ୍ୟକଳାପକୁ କିପରି ଦମନ କରାଯାଇପାରିବ ସେ ବିଷୟରେ ଆଲୋଚନା କରିବା ସହ ଅଞ୍ଚଳର ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ ସେ ଦିଗରେ ରଣନୀତି ପ୍ରସ୍ତୁତ କରାଯାଇଛି।
କମ୍ୟୁନିକେସନ ଇମ୍ପ୍ରୁଭ କରିବା ପାଇଁ ଗୋଟେ ଟାୱାର ଥିଲା ମଇ ମାସ ପର୍ଯ୍ୟନ୍ତ ପୁରା କଟ୍ ଅଫ୍ ଏରିଆରେ, ଏବେ 5ଟା ଟାୱାର ହେଲାଣି। 12 14ଟା ରୋଡ ଏ ବର୍ଷ ସାଙ୍କସନ୍ ହେଇଛି, 7ଟା ମେଟଲିଂ ଷ୍ଟେଜକୁ ହେଇଯାଇଛି। ତ କମ୍ୟୁନିକେସନ ଡ୍ରାଷ୍ଟିକାଲି ଇମ୍ପ୍ରୁଭ କରୁଛି। That is one more reason why Maoist are getting irrelevant.
ଶନିବାର ଦିନ ସ୍ୱାଭିମାନ ଅଞ୍ଚଳରେ ପଇଁତରା ମାରିଥିଲା ବାୟୁସେନା ହେଲିକପ୍ଟର। ଆଉ ଡିଜିପିଙ୍କ ଗସ୍ତ ପରେ ମାଓବାଦୀ ବିରୋଧୀ ଅଭିଯାନ ଜୋର ହେବା ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।